ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ର ପୁରା ଧମାକେଦାର ଥିଲା, କାହିଁକିନା ରେସଲମେନିଆ 35 ପରେ ପରେ ଏହି ର ହୋଇଥିଲା। ଆଉ ଅଣ୍ଡରଟେକରଙ୍କର ରିଟର୍ନ, ଲାର୍ସ ସୁଲିଭାନଙ୍କର ରିଟର୍ନ, ଆହୁରି ସାମି ଜେନ୍ ମଧ୍ୟ ରିଟର୍ନ କରିଥିଲେ। ଏହା ସହିତ ବହୁତ ବଢ଼ିଆ ବଢ଼ିଆ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିଥିଲା। ଲେସି ଏଭେନ୍ସ ପ୍ରଥମ ଥର ପାଇଁ ଆଟାକ୍ ମଧ୍ୟ କରିଥିଲେ, ମାନେ ସେ ତ ଖାଲି ର୍ୟାମ୍ପ ୱାକ୍ କରୁଥିଲେ, ଏହାପରେ ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ୟୁଡ୍ରେ ବି ଆସିଗଲେନି, ଯାହା ହଉ ବହୁତ ବଢ଼ିଆ କଥା। କିନ୍ତୁ ରୋମାନ ରେନ୍ସ ଆଜିର ରରେ ଆସି ନଥିଲେ। ତେବେ ଆଜିର ର ହାଇଲାଇଟ୍ କ'ଣ ଥିଲା ଏବଂ ରରେ କ'ଣ ସବୁ ଦେଖିବାକୁ ମିଳିଥିଲା, ଚାଲନ୍ତୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ୟୁନିଭର୍ସାଲ ଚାମ୍ପିୟନ ସେଥ୍ ରଲେନ୍ସଙ୍କର ସେଗମେଣ୍ଟ ଦେଖିବାକୁ ମିଳେ, ଯେଉଁଥିରେ ସେ ଚାମ୍ପିୟନ ହେବା କଥା କୁହନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ କୁହନ୍ତି, ଆହୁରି ବ୍ରକ୍ ଲେଜନରକୁ ନେଇ ବହୁତ ସାରା କଥା କୁହନ୍ତି। କିନ୍ତୁ ତାଙ୍କୁ ଇଣ୍ଟରପ୍ଟ କରନ୍ତି ନ୍ୟୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ କଫି କିଙ୍ଗଷ୍ଟନ। ତାଙ୍କ ସହିତ ଥାନ୍ତି ନ୍ୟୁ ଡେର ଦୁଇ ଭାଇ। ତ ମୁଁ ଭାବିଥିଲି କି ବୋଧେ ଏମାନେ ମିଶି ସେଲିବ୍ରେସନ କରିବେ, ପ୍ରଥମରେ ତ ଏମିତି ଦେଖିବାକୁ ମିଳେ। କିନ୍ତୁ କଫି କିଙ୍ଗଷ୍ଟନ ୟୁନିଭର୍ସାଲ ଚାମ୍ପିୟନ ସେଥ୍ ରଲେନ୍ସକୁ କରିଦିଅନ୍ତି ଚ୍ୟାଲେଞ୍ଜ। ସେ କୁହନ୍ତି ଆମେ ଗୋଟିଏ ୱିନର ଟେକ୍ ଅଲ୍ ମ୍ୟାଚ୍ ଖେଳିବା ଏବଂ ପରେ ସେଥ୍ ରଲେନ୍ସ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଦିଅନ୍ତି। ତାପରେ ତ ମେନ୍ ଇଭେଣ୍ଟରେ ଏମାନଙ୍କର ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳେ, କିନ୍ତୁ ସେହି ମ୍ୟାଚ୍ ବିଷୟରେ ଆମେ ଭିଡ଼ିଓ ଲାଷ୍ଟରେ ଆଲୋଚନା କରିବା। ତାପରେ ଜ୍ୟାକ୍ ରାଇଡର କର୍ଟ ହକିନ୍ସଙ୍କର ମ୍ୟାଚ୍ ଦେଖିବାକୁ ମିଳେ, ଯେଉଁଥିରେ ତାଙ୍କର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ସେମାନେ ରିଟର୍ନ କରିନିଅନ୍ତି ତା ରିଭାଇଭଲଙ୍କ ପାଖରୁ। ଲାର୍ସ ସୁଲିଭାନଙ୍କର ରିଟର୍ନ ଦେଖିବାକୁ ମିଳେ। ସେ କର୍ଟ ଏଙ୍ଗେଲଙ୍କ ଉପରେ ଏମିତି କାହିଁକି ଆକ୍ରମଣ କରନ୍ତି ମୁଁ ବି ବୁଝିପାରେ ନାହିଁ। ଏଲେକ୍ସା ବ୍ଲିସ୍ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳନ୍ତି ଏବଂ ସେ ବେଲିକୁ ହରାଇ ଦିଅନ୍ତି। ସ୍ମାକଡାଉନ୍ ଏବଂ ର ଓମେନ୍ସ ଚାମ୍ପିଅନସିପ୍ ଟାଇଟଲର ବିଜେତା ବେକି ଲିଞ୍ଚ ଆସନ୍ତି ରକୁ ଏବଂ ତାଙ୍କୁ ଲେସି ଏଭେନ୍ସ ପ୍ରଥମ ଥର ପାଇଁ ଆକ୍ରମଣ କରନ୍ତି। ଯାହା ମୋତେ ଲାଗୁଛି ବୋଧହୁଏ ବେକି ଲିଞ୍ଚଙ୍କର ଅପୋନେଣ୍ଟ ମିଳିଗଲେ ଲେସି ଏଭେନ୍ସ। ପରବର୍ତ୍ତୀ ସମୟରେ ଏମାନଙ୍କର ମ୍ୟାଚ୍ ନିଶ୍ଚୟ ଦେଖିବାକୁ ମିଳିବ। ହୁଏତ ମନି ଇନ୍ the ବ୍ୟାଙ୍କରେ ଏମାନଙ୍କର ମ୍ୟାଚ୍ ହୋଇପାରେ। ଏଲିଷ୍ଟର ବ୍ଲାକ୍ ରିକୋସେଟ୍ ପୁଣି ଥରେ ହରାଇ ଦିଅନ୍ତି ବବି ରୁଡ୍ ଚାଡ୍ ଗେବୁଲକୁ। ଡିନ୍ ଏମ୍ବ୍ରୋଜଙ୍କର ଲାଷ୍ଟ ମ୍ୟାଚ୍ ଆଜି ଅଫିସିଆଲି ଘୋଷଣା କରାଇ ଦିଆଯାଇଥିଲା, କିନ୍ତୁ ତାଙ୍କର ମ୍ୟାଚ୍ ହୋଇପାରିନଥିଲା ବବି ଲାସଲିଙ୍କ ସହିତ, କାହିଁକିନା ବବି ଲାସଲି ତାଙ୍କର ପରିବାରକୁ ନେଇ ଖରାପ କଥା କହିଥିଲେ। ସେ କହିଥିଲେ ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ପଳାଇଲେ ସେ ରିନି ୟଙ୍ଗକୁ ଚଳାଇବେ, ମାନେ ତାଙ୍କର ୱାଇଫକୁ। ସେଇଥିରୁ ଡିନ୍ ଏମ୍ବ୍ରୋଜ ପୁରାପୁରି ରାଗିଗଲେ। ପ୍ରଥମେ ସେ ବବି ଲାସଲିଙ୍କୁ ଆକ୍ରମଣ କଲେ, ଏନାଉନ୍ସର ଟେବୁଲ ପାଖରେ ଡାଟି ଡିଜ୍ ମଧ୍ୟ ମାରିଥିଲେ, କିନ୍ତୁ ବବି ଲାସଲି ତାଙ୍କୁ ଗୋଟିଏ ସ୍ପିୟର ଦେଇଥିଲେ ଏବଂ ଏନାଉନ୍ସର ଟେବୁଲ ଉପରେ କଚାଡ଼ି ପକାଇଥିଲେ। ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ହରାଇଦେଲେ ସେମି ଜେନ୍କୁ, ମାନେ ସେମି ଜେନ୍ ରିଟର୍ନ କଲେ, ତାଙ୍କୁ ମିଳିଗଲା ଅପରଚ୍ୟୁନିଟି ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ମ୍ୟାଚ୍କୁ ନେଇ, ହେଲେ ହାରିଗଲେ। ଅଣ୍ଡରଟେକରଙ୍କର ରିଟର୍ନ ଦେଖିବାକୁ ମିଳିଥିଲା, ସେ ହରାଇଦେଲେ ଏଲାଇସ୍କୁ ଏବଂ ଶେଷରେ ୱିନର ଟେକ୍ ଅଲ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା ୟୁନିଭର୍ସାଲ ଚାମ୍ପିୟନ ଭାର୍ସେସ୍ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ କଫି କିଙ୍ଗଷ୍ଟନକୁ ନେଇ। ଏହି ମ୍ୟାଚ୍ ଡିସ୍କ୍ୱାଲିଫାଇ ହୋଇଗଲା, କାହିଁକି ନା ଦ ବାର ଆକ୍ରମଣ କଲେ ଏମାନଙ୍କ ଉପରେ। ମୁଁ ଜାଣିଥିଲି ଏମିତି କିଛି ହୋଇଥାନ୍ତା। ତାପରେ ଏମାନଙ୍କର ଟ୍ୟାଗ୍ ଟିମ୍ ମ୍ୟାଚ୍ ହୋଇଗଲା। କଫି କିଙ୍ଗଷ୍ଟନ ଏବଂ ୟୁନିଭର୍ସାଲ ଚାମ୍ପିୟନ ସେଥ୍ ରଲେନ୍ସ ହରାଇଦେଲେ ଦ ବାରକୁ। ଏତିକିରେ ର ସମାପ୍ତି ଘଟିଥିଲା ଆଉ ରୋମାନ ରେନ୍ସ ଆସିନଥିଲେ, ଯାହାକି ମୁଁ ନେକ୍ସଟ ଏପିସୋଡର ଗୋଟିଏ ଭିଡ଼ିଓରେ ଆଲୋଚନା କରିଦେବି କି ରୋମାନ ରେନ୍ସ କାହିଁକି ଆସିନଥିଲେ ଆଜିର ରରେ। ତ ଆଜିର ର ଆପଣମାନଙ୍କୁ କେମିତି ଲାଗିଥିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.